ସିରିଫ ଗୋଟେ ଲେଖା ହେଇଛେ, ନିମ ଗଛ କାହିଁକି ପିତା ହେଲା? ହେ କଥା କହିଦେବ କେ ଯେ ପିତା ହେଲା ଯେ ଏଟା।
ପିତା ଜିନିଷ ଗୋଟେ କେନ୍ତା କହିହେବା ତୁମେ?
ଇଟା ଆଗେ କରଲା ଗଛ ଥିଲା କି ପୂର୍ବେ ଗୋ?
ପିତା କାହିଁକି ହେଲା ଲିମ୍ବ ଗଛ?
କାଇଁ ଗୋ?
ଏ ମକେ ଟିକେ ପାଇ କରନି ଗୋ।
আর ଶୁଣ ଶୁଣ ସୁଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ। ପିତୃସତ୍ୟ ପାଳି ରାମ ଗଲେ ସେ ବନକୁ, ପ୍ରକାର ହରି ଲୀଳା କରିବା ପ୍ରଭୁ। ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ,
ହଇ ଗୋ।
ଗଲେ।
ସମସ୍ତେ ଜାଣିଛନ୍ତି ଦୁଷ୍ଟ ରାବଣ ଆସି ସୀତା ମାତାକୁ ଚୋରି କରିକି ନେଇଗଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ପ୍ରଭୁ ରାମଚନ୍ଦ୍ର ଖୋଜୁ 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 କିଷ୍କିନ୍ଧାକେ ପହଞ୍ଚଲେ।
ହଁ।
ତ ସର୍ବପ୍ରଥମେ କାହାକେ ଭେଟିଥିଲେ ଜାଣିଛ?
କାହାକେ?
ଶବରୀ ମାକୁ ଭେଟିଲେ।
ହଁ।
ତ ଶବରୀ କହିଲେ ଯେ ତମକୁ ସାହାଯ୍ୟ ହେବ ବୋଲି କିଷ୍କିନ୍ଧାରେ ସୁଗ୍ରୀବ ଅଛି, ତୁମେ ଯାଅ, ତାଙ୍କ ଠାରୁ
ହଇ ଗୋ।
ଟିକେ କଥାବାର୍ତ୍ତା।
ଭେଟ ସାକ୍ଷାତ ହେବ, ତୁମ ସାହାଯ୍ୟ ନିଶ୍ଚିନ୍ତ ଭାବରେ କରିବେ।
ହଁ ହଁ।
ତ କିଷ୍କିନ୍ଧାକେ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ପହଞ୍ଚିଛନ୍, ସେଇ ସମୟରେ
ହଁ, ସେ ସମୟରେ
ସୁଗ୍ରୀବ ସଙ୍ଗେ ସାକ୍ଷାତ ହେଲେ ଯେ ମୋର ଏନ୍ତା ଏନ୍ତା ଘଟଣା ଘଟି ଯାଇଛି,
ହଇ ଗୋ।
ଅସୁବିଧା ହେଇছে ବାବୁ, ଟିକେ ତମେ ହେଲ୍ପ କର।
ଯେ ମତେ ଟିକେ ସାହାଯ୍ୟ ହେବ। ତ ସୁଗ୍ରୀବ କାଁ ବୋଲେ ଜାଣିଛ? ମୋର ତ ପରମ ଶତ୍ରୁ ହେଲେ ମୋର ନିଜର ଭାଇ, ମୋ ଠାରୁ ରାଜ୍ୟକେ ଛଡ଼େଇ ନେଲେ, ମୋ ଠାରୁ ମୋର ସ୍ତ୍ରୀକେ ଛଡ଼େଇ ନେଇଛନ୍, ତାଠାରୁ ବଡ଼ ପାପୀ କିଏ ନେଇନ ପ୍ରଭୁ।
ହଇ ଗୋ। ହଁ। ହଇ। ହଁ।
ମୁଇଁ ତୁମର ସାହାଯ୍ୟ ହେବି, କିନ୍ତୁ ତୁମେ ବି ମୋର ସାହାଯ୍ୟ ହେବାକେ ପଡ଼ବା।
ହଇ ଗୋ।
ମୋର ଭାଇ ବାଲିକୁ ତୁମେ ଯଦି ନେଇ ମାରବ ବେଲେ ମୁଇଁ
ହଁ।
ତମର ସାହାଯ୍ୟ ନେଇ।
ସାହାଯ୍ୟ ନେଇ ହେଇପାରେ ପ୍ରଭୁ ବୋଇଲେ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ବାଲିକୁ ବଧ କରିଲେ ତ ବାଲି ସୁଗ୍ରୀ ଯୁଦ୍ଧ କରୁଥାଏ, ଦେଖିବା ପାଇଁ ଦୁଇ ଲୋକ ସମାନ ଏକା ଏକା ବାଲି।
ହଇ ଗୋ। ହଁ।
ତ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଇଁ କାହାକେ ମାରିବି, ଇଟା ବାଲି ସେ କି ସୁଗ୍ରୀ ସେ ଦେଖିବା ପାଇଁ ଏକା।
ଯଦି ଅଜାଣତରେ ଯଦି ସୁଗ୍ରୀବଙ୍କୁ ମାରିଦେମି, ମିତ୍ର ହତ୍ୟା ଦୋଷ, ମୁଇଁ ନରକ।
ମାରୁ ମାରୁ ଯଦି ସୁଗ୍ରୀକୁ ମାରିଦେବି ବୋଲେ ମତେ ଅଲଗା ହେଇଯିବ। ସେ ଦିନେ ସୁଗ୍ରୀବ ବହୁତ ମାର ଖାଇଲା ବାଲି ଠାରୁ। ତାପରେ ପଲେଇ ଆସିଛନ୍ ଘରକି, ତୁମ ଠାରୁ ଆଉ
ଧୋକାବାଜ ପୁରୁଷ ନେଇ ନ ହୋ ତମେ
ନାଇଁ ନ ପ୍ରଭୁ, ତୁମେ କହିଲ ଯେ ମତେ ଯୁଦ୍ଧ କରିଯା, ମୁଇଁ ମାରିବି ବୋଲିକରି, କିନ୍ତୁ ତୁମେ ତ ତାକୁ ନେଇ
ହଁ।
ତମେ ଆଚ୍ଛା ମଜା ଲୋକେ ପ୍ରଭୁ।
ମାରିପାର। ତ ରାମଚନ୍ଦ୍ର କହିଲେ, ତୁମେ ଦୁଇ ଭାଇ ଦେଖିବା ପାଇଁ ଏକା, ମୁଁ କେନ୍ତା ଜାଣିପାରିବି ଯେ କେନ୍ଟା ବାଲି କେନ୍ଟା ସୁଗ୍ରୀ?
କାଣା? ହଁ। ହଇ ଗୋ।
ଆଜି ତୁମେ ଯ, ମୁଁ ତମକୁ ଗୋଟେ ମାଲାଟେ ଦଉଛେ ବୋଇଲେ।
ହଁ।
ଆଉ ସୁଗ୍ରୀବକୁ ମାଲା ପିନ୍ଧା। ତ ତାପରେ ଜାଣିପାରିଲେ ଯେ ସୁଗ୍ରୀବ କେନ୍ଟା ବାଲି କେନ୍ଟା। ବାଲିଙ୍କୁ ଲୁଚି ଲୁଚି ଗୋଟେ ଲିମ୍ବ ଗଛ ତଳେ ପ୍ରଭୁ ରାମଚନ୍ଦ୍ର ମାରିଛି। ତ ସେ ଲିମ୍ବ ଗଛକେ ଜନ୍ମରୁ ରୂପୀ ଥାଏ ବାଲି, ବାଲି ରୂପୀ କରି ବଡ଼ କରିଥିଲା।
ବାଲି ପୋଷିଥିଲା।
ମା ଯେନ୍ତା ଛୁଆକେ ପାଲି ପୋଷିକି ଯତ୍ନ କରିକି ବଡ଼ ନାଇଁ କରସନ୍, ଲିମ୍ବ ଗଛକେ ଠିକ ସେନ୍ତା ଯତ୍ନ କରିଥାଏ
ହଁ।
ଆମର କଲି ଯୁଗେ ଯେନ୍ତା କପା ଗଛ କେ ନେଇ ଜଗା ସକେ ହେ ଭଳିଆ ମଧ୍ୟ
ବାଲିକୁ। ତ ସେଇ ସମୟରେ ଯେତେବେଳେ ବାଲି ବଧ ହେଇଛି,
ହଇ ଗୋ।
କପା ଗଛର କମ ଯତନ କେ ଆଜ୍ଞା।
ବାଲିଙ୍କର କ୍ରୋଧ ହେଇଗଲା ଆଉ ଲିମ୍ବ ଗଛକୁ ଅଭିଶାପ ଦେଲା।
ହଁ,
ଯେହେତୁ ଗୋଟେ ମା ଯେନ୍ତା ଛୁଆକେ ଯତ୍ନ କରସନ୍, ମୁଇଁ ତୋକେ ଠିକ ସେନ୍ତା ଯତ୍ନ କରିଥିଲି।
ହଁ ହଁ।
ଆଉ ସେ ଲିମ୍ବ ଗଛ ତଲେ ତୁଇ ରାମଚନ୍ଦ୍ରକୁ ସାହାଯ୍ୟ ହେଲୁ, ସେ ଲିମ୍ବ ଗଛ ତଲେ ଲୁଚିକରି ମତେ ରାମଚନ୍ଦ୍ର ମାରି ଦେଇଛନ୍। ଯ ମୁଇଁ ତତେ ଅଭିଶାପ ଦଉଛେ, ମୋର ଅଭିଶାପର କାରଣରୁ ତୋ ସାରା ଶରୀରଟା ପିତା ହେଇଯିବ।
ଦେଉଛେ। ପିତା ହେଇଯାଉ।
କାନ୍ଦି କାନ୍ଦି ନିମ୍ବ ଗଛ କହୁଛି ପ୍ରଭୁ ରାମଚନ୍ଦ୍ରକୁ, ମୁଇଁ ବିନା କାରଣରେ ମୋର ସାରା ଦେହଟା ପିତା ହେଇଗଲା ପ୍ରଭୁ, ମତେ ଜଗତରେ ସମସ୍ତେ ଥୁ ଥୁ କରି ପକାଏ।
ପିତାକେ କେନ ଶିକ୍ଷାବା?
ତ ସେଇ ସମୟରେ କାଣା କଲେ?
କାଣା କଲେ?
ରାମଚନ୍ଦ୍ର କହିଲେ, ତୁ ଚିନ୍ତା ନାଇଁ କର, ଆଜି ମୋର କାରଣରୁ ତୋର ସାରା ଦେହଟା ପିତା ହେଇଯାଇଛି, ମୁଁ ତତେ ଆଶୀର୍ବାଦ କରୁଛେ।
ହଁ। ହଇ।
ଇ ତ୍ରେତୟା ଛାଡ଼ିକରି ଦ୍ୱାପର ଯିବା, ଦ୍ୱାପର ଛାଡ଼ିକରି ଯେତେବେଳେ କଲିଯୁଗ ଆସିବା, କଲିଯୁଗରେ ମୁଇଁ ପୁରୀ ବଡ଼ଧାମରେ ଜଗନ୍ନାଥ ରୂପରେ ପୂଜା ପାଇବି, ଆଉ ତୋ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା।
ତାର
ସମସ୍ତେ ତତେ ଜଗନ୍ନାଥ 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 ବୋଲି ଦୁଇ ହାତ ଟେକିକି ତତେ ଆଶୀର୍ବାଦ କରୁଛି। ତ ସେଇ ମହାନିମ୍ବ ଗଛରୁ ଦାରୁ ବ୍ରହ୍ମ ଖଞ୍ଜା ହେଲା ଭଗବାନ ଶ୍ରୀକୃଷ୍ଣଙ୍କର, ଆଉ ବଡ଼ଦେଉଳରେ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି।
ହଁ ହଁ।
ତ ବାଲିଙ୍କର ଅଭିଶାପ କାରଣରୁ ଲିମ୍ବ ଗଛଟା ପିତା ହେଇଗଲା। আর ଏହିପରି ଏ ପୁରାଣର ବିଧାନ। ନୟନ କଥା ନିମ୍ବ ଗଛର କଥା।